ଥଣ୍ଡା ନଥିଲା, ଥଣ୍ଡା ନଥିଲା, ଠିକ୍ ଡଙ୍ଗି ଭସେଇଲା ଦିନ ଥଣ୍ଡାଟେ ପଡ଼ିଗଲା। ଅଛି ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ଥଣ୍ଡାଟା ପଡ଼ିବ ଆଉ। ପଞ୍ଚୁକରେ ପଡ଼ିବ। ପଞ୍ଚୁକରେ ପଡ଼ିନଥିଲା। କେଉଁଠି ପଞ୍ଚୁକରେ ପଡ଼ିଥିଲା? ଖାଲି ଲାଷ୍ଟ କାଲି ଆଜି ସେଇ ପଡ଼ିଲା, ଆଜି ହିଁ ପଡ଼ିଲା। ଲୋକଙ୍କର ଭିଡ଼ ତଥାପି ସରିନି। ଏବେ ସକାଳୁ ସକାଳୁ ଭିତରକୁ ଯାଏନି, ସକାଳୁ ସକାଳୁ ପଳେଇ ଆଇଛନ୍ତି ଡଙ୍ଗି ଭସେଇବା ପାଇଁ। ଆଁ ଆରେ ସୋନାଲି, ଠିକ ତ? ହଁ, ତାକୁ ଶିଖେଇ ଦେ, ଶିଖେଇ ଦେ। ବସାଅ, ବସାଅ। ଡଙ୍ଗି ଭାସୁନି। ବାহ, ଡଙ୍ଗି ଭସା ଚାଲିଛି। ପୁରା ଭିଡ଼ ଭିଡ଼ ସାଙ୍ଗମାନେ। ଟିକେ ଲେଟ୍ରେ ଆସିଲୁ, କୁହୁଡ଼ା ଫୁଡ଼ା ହେଇଗଲା। କେଡ଼େ ବଡ଼ ଡଙ୍ଗିଟା! ତମ ଡଙ୍ଗି ସେଇଠିକି ପଳେଇଲା। ସେ ଏମିତି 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 ଯାଇକି ସେ କରରେ ଯାଇକି ଇଏ ହବ। ହଁ, ସବୁ ସେ କର ଲାଗେ। ଏଠି ଫ୍ଲୋ ଅଛି। ଏଟା ପୋଖରୀଟା ନା, ଏଟା ଯେହେତୁ ପୋଖରୀ, ପୋଖରୀ ଯେହେତୁ ବୁଝିଲୁ, ଫ୍ଲୋ ନାହିଁ ନା, ସିଏ ଏମିତି କରେ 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 ଭାସିବ।
କାଲି ସକାଳୁ ଦେଖିଲା ବେଳକୁ ସଫା ହେଇଯାଇଥିଲା।
ସବୁ ସଫା କରିଦେବେ।
ଏଇ ଗଡ଼ିଆରେ ବର୍ଷକୁ ଥରେ ହିଁ ପରମିସନ ଦିଅନ୍ତି, ଦିଥର ଦିଅନ୍ତି। ତାଙ୍କୁ ଛଟ ପୂଜା ପାଇଁ ଦିଅନ୍ତି ଆଉ ଆମର ଡଙ୍ଗି ଭସା ପାଇଁ ଦିଅନ୍ତି। ବର୍ଷେ ବନ୍ଦ କରିଦେଇଥିଲେ ଏଠି, ଲୋକମାନେ ଘରେ କୁଣ୍ଡରେ ଭସଉଥିଲେ।
ଖୋଳା ଖୋଳି ହଉଥିଲା, ପାଣି ନଥିଲା, କାମ ଚାଲିଥିଲା। ଏ ପୋଖରୀଟା ସହରର ଲୋକମାନେ ଆସିଲେ ଏମିତି ପୋଖରୀରେ ଭସେଇବେ, ଯାହା ପାଖରେ ନଦୀ ନାହିଁ।
ସେଠି ଗୋଟେ କଣ ହଉଛି?
ଆମେ ଗାଁରେ ନଈରେ ଯାଇକି ଭସେଇ ଦବୁ, ନଈରେ ପୁରା ଭାସି ଭାସି ଯିବ।
ମଜା।
ଚାଲ।
ଭାସି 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 ତା ସୁଅ ସହ ପଳା।
ଚାଲ ଯିବା, ଚାଲ।
ପାଣିରେ ବୁଡୁଛନ୍ତି ସବୁ।
ହଁ, ଏଇ ଛୋଟ ପିଲାଟେ ଦେଖୁନୁ, ପାଣିରେ ତାର ଯାଉଛି, ତାର କ'ଣ ଅଛି? ଥଣ୍ଡା ନଥିଲା, ଥଣ୍ଡା ନଥିଲା, ଠିକ୍ ଡଙ୍ଗି ଭସେଇଲା ଦିନ ଥଣ୍ଡାଟେ ପଡ଼ିଗଲା। ଅଛି ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ଥଣ୍ଡାଟା ପଡ଼ିବ ଆଉ। ପଞ୍ଚୁକରେ ପଡ଼ିବ। ପଞ୍ଚୁକରେ ପଡ଼ିନଥିଲା। କେଉଁଠି ପଞ୍ଚୁକରେ ପଡ଼ିଥିଲା? ଖାଲି ଲାଷ୍ଟ କାଲି ଆଜି ସେଇ ପଡ଼ିଲା, ଆଜି ହିଁ ପଡ଼ିଲା। ଲୋକଙ୍କର ଭିଡ଼ ତଥାପି ସରିନି। ଏବେ ଥଣ୍ଡା ପଡ଼ିଯାଇଛି ସଡନ୍ ବୋଲି ଲୋକମାନେ ଏବେ ବି ଆଉଛନ୍ତି ଡଙ୍ଗି ଭସେଇବା ପାଇଁ। ଆମ ଗୁନୁକୁ ପୁରା ଶୀତ, ସେ ପୁରା। ଆଉ ମତେ ତ ଦେଖିଲେ ସାଙ୍ଗମାନେ ଆପଣ କହିବେ ଏଇଟା ଗାଧେଇନି ବୋଧେ। ଦେଖନ୍ତୁ, ମୁଁ ପୁରା ହେଲମେଟ୍ ଫେଲମେଟ୍ ପିନ୍ଧିକି ଆଇଛି। ଡଙ୍ଗି ଭସେଇଲେ ମହାପ୍ରଭୁ, ମୁଁ ତାକୁ ଖାଲି ସାହାଯ୍ୟ କରିବା ପାଇଁ ଆଇଥିଲି।
ଡଙ୍ଗି ଭସା ବୋଲି ଆଇସ୍କ୍ରିମ ଦୋକାନ, ବେଲୁନ
ସବୁ ପୁରା ଯାତ୍ରା। ଆଉ ଚାଲ ଯିବା, ଯିବା ନା ଆଉ ରହିବ?
ଠିକ ଅଛି, ତମ ମାପ ଉପରେ ମୋର ଭରସା ନାହିଁ।
ନା, ତୋ ମାପ ହେବା ଇଆଡ଼େ ଏଠି।
ମୋର ଠିକ ଅଛି।
ସ୍କେଲଟା ଇଆଡ଼କୁ ଦଉନୁ।
ନା, ମୋର ଠିକ ଅଛି।
ଆଉ ଚିହ୍ନଟା କୋଉଠି ଦେଇଛୁ?
ଚିହ୍ନଟା ବ୍ଲେଡ ମାରିଲେ ସେଠି ଚିହ୍ନ ରହିବ। ତମ ମାପଟା ବିଲକୁଲ ଠିକ ନୁହେଁ। ଦିଅ, ବ୍ଲେଡ ଧର।
ଦେଖନ୍ତୁ ସାଙ୍ଗମାନେ, ହଁ, କୋଇ କାମ କାର୍ତ୍ତିକ ଡଙ୍ଗି ଭସେଇବ।
कोई काम का नहीं है, कोई काम का कोई काम का नहीं।
ଡଙ୍ଗି ଭସା ସଇଲା କି ନାହିଁ, ମତେ ଏଇ ବୋର୍ଡ କାମରେ ଚାଲିଲା।
ଏଁ? ଆଉ କରିବ କିଏ?
ମୁଁ ଭାବିଲି ଯେ ଗୋଟା କଣ ହେଇଗଲା ଏ।
ଆଉ କରିବ କିଏ? ହଁ, ସବୁ ଦାୟିତ୍ୱ ମୋରି ମୁଣ୍ଡ ଉପରେ। ଆଉ ତମେ କଣ ବସି ବସି ଖାଲି ଘର ସଜେଇବ?
ଆଉ ଘର ସଜେଇବା ଲୋକ ନା ଆଉ ନାଇଁ ମନୁ? ଇଏ ଖାଲି
ଅଣ୍ଟା ପିଠି ଭାଙ୍ଗିକି ବସିକି କରିବି।
ଅଣ୍ଟା ପିଠି।
ଅଣ୍ଟା ପିଠି
ଭାଙ୍ଗି ଯାଇଛି, ଆଉ ତୁ ସିଧା କେମିତି ବସିଛୁ?
ତୁ ବା ମମାସ ବୟ।
ମାମାସ ବୟ ମାନେ?
ତୁ ମୋ ପୁଅ ଦି।
ହଁ, ଆଉ କାହା ପୁଅ?
ପାପା ସପୋର୍ଟ ନଉଛୁ।
ଦି ଜଣଙ୍କ ପୁଅ ନା।
ହେଇଗଲା।
ତୋ ବାପାର ଦେଖ ନା, ଦେଖ ଯାଦୁ ଯାଦୁ। ଏ ରୁହ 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 ରୁହ।
ପଛୁଆ ଭାଙ୍ଗ।
ବାଙ୍ଗ।
ଭାଙ୍ଗ।
ହଁ, ଧର ଏଟା ଧର, ମୁଁ ତମକୁ ଶିଖଉଛି।
ଧର, ତାପରେ ମୁଡ଼ି ଦିଅ।
ସିଧା କର।
ସେଟା ତୁ ବେଶୀ ସିଆଡ଼କୁ ଦେଇଦେଇଛୁ।
ନା, ମୁଁ ଠିକ ଦେଇଛି। ଏମିତି କଣ ଦେଇଛ?
ମତେ ଶିଖେଇବ ପାଠ, ମତେ ଶିଖେଇବ।
ଏ ଆଉ ଗୋଟେ କଟା।
ସେମାନେ ଏବେ କାମ ଏଇ ବୋର୍ଡଟା ତିଆରି ହଉଛି ଏଟା ଗୋଟେ ସ୍କୋୟାର ଫୁଟ
ମାମା, ସେ ଯୋଉ ବଡ ସ୍କୋୟାରଟା ନୁହଁ, ସେଇ ସ୍କୋୟାରରେ ତିନି ଜଣଙ୍କ ଫଟୋ କରୁନୁ, ସେଇ ସ୍କୋୟାରରେ ବଡଟାରେ।
ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର।
ଏଇଥିରେ ଭଲ ହବ ବାବା, ଏଇଟା।
ନା ନା, ଖାଲି ଫେସ୍ ଟା ହବ ନା।
କାଇଁ ହଉଛ ମତେ କଣ ମାନେ
ନା, କିଛି ନାହିଁ, ମୁଁ ଯାହା କହିଲି ସେଇଆ।
ଏଇଟା ତିନି ଜଣ।
ମୁଁ ଯାହା କହିଲି
ଏଇଟା ତିନି ଜଣଙ୍କର ବଡି ବି ହେଇପାରିବ, ବଡି।
ବଡି।
ଆଉ ମାନେ ଏଇ ୟାଙ୍କ ଜ୍ୱାଳାରେ ମୁଁ ଆଉ ରହିପାରିବିନି। ସେ ତୁ ଥୋଇଲୁ।
ନାଚୁଛି, ଆର୍ଟ କ୍ଲାସ ଯିବ ବୋଲି ତା ମନ ଖୁସି ପୁରା।
ଆଉ ଯା, ଇଂଲିଶଟା ଲେଖିଦେ, ତାପରେ ଯିବୁ। ଯା।
ନ ଲେଖିବା ପର୍ଯ୍ୟନ୍ତ କଣ ମୁଁ ତାକୁ ଛାଡିବି ଭାବୁଛ?
କାହିଁ ଏମିତି ହଉଛ କାମୁଡ଼ା କାମୁଡ଼ି? କେତେ କାମ ଅଛି, ତମେ ମା ପୁଅ ରହିଲା ମାନେ।
हम सोच लिए, हम सोच लिए।
ମୁଁ ତ ସେତିକି ସୋଚ ବା।
ନା, ମୁଁ ଭାବି ସାରିଛି ଏଇଟାରେ ଏତିକିରେ କରିବି।
ଆଜି ସାଙ୍ଗମାନେ ରୋଷେଇ ନାହିଁ, ସେଥିପାଇଁ ସକାଳୁ ସକାଳୁ ହେଇଛି, କାରଣ ଆଜି ଭୋଜି ଅଛି, କାର୍ତ୍ତିକ ପୂର୍ଣ୍ଣିମା।
ଆଜି ଆମେ ଭୋଜି ଖାଇ ଯିବା।
ଆମ କଲୋନୀରେ ଆଜି ଭୋଜି ହବ, ସେଥିପାଇଁ ସକାଳୁ ପୁରୀ ତରକାରୀ ଖାଇଦେଲା। କାଲି ବଡ଼ ଓଷା କରିଥିଲା, ପୁରୀ ତରକାରୀ ଖାଇଦେଇ ତାର ବସିଗଲା ଆଉ।
ଆଉ 2 ଦିନ ହେଲାଣି ମତେ ଦେଖେଇ ଦେଖେଇ ଖାଉଛନ୍ତି ଗୁପଚୁପ, ମଞ୍ଚୁରିଆନ କାଲି। ତମକୁ ଟିକେ ମନକୁ ଟିକେ ବାଧା ଦେଲାନି?
ମୁଁ ବାଧା କାହିଁ ଦବ? ଆଁ?
ଲୋଭ ହଉଥିଲା ମନରେ।
ମନରେ ଲୋଭ ହଉଥିଲା ନା? ଏ କଣ କହୁଛି ପୁଅ? କହୁଛି ତୋର ଲୋଭ ହଉଥିଲା।
ସେ କଣ ମୋ ପୁଅ ନା କଣ? ମୋ ପୁଅ ହେଇଥିଲେ ସେ ଏମିତି କଥା କହିଥାନ୍ତା।
ଆଉ ତୋ ଲୋଭ ହଉଛି ଆଉ।
ଆଉ ଲୋଭ ହଉଛି ଆଉ।
ଚୁପ୍ ରେ ବାଳା।
ସତ।
ସତ ଯୋଉଟା ସତ ନା ଆଉ।
ମେଜରମେଣ୍ଟ ନେଇଯାଏ ଟିକେ।
ମେଜରମେଣ୍ଟ ନେଇଯେ, କାଟିଦବା ହେଲା।
ନା, କଟା ହବନି।
ସାଙ୍ଗମାନେ, କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗି ଭସା କରି ଆସିଲା ପରେ, ଯେହେତୁ କାଲି ଥିଲା ତାର ବଡ଼ ଓଷା, ସେ କିଛି ଖାଇନଥିଲା। ଖାଇନଥିଲା ବୋଲି ମୋତେ କହିଲା, ମୋ ପାଇଁ ପୁରୀ ଫୁରୀ ନେଇକି ଆସ, ମୁଁ ଖାଇବି। ପୁରୀ ସେ 12ଟା ପୁରୀ ଖାଇଛି ଏକାଟିଆ। ସେ 12ଟା ପୁରୀ ଖାଇଛି। ତାପରେ ସେ ତାର କାମରେ ବସି ଲାଗିଗଲା।
କହୁଛି ମୁଁ 12ଟା ପୁରୀ।
12ଟା ପୁରୀ ଖାଇନି ଗୁନୁ?
20ଟା ଖାଇଥିବି ନା।
12ଟା ପୁରୀ ଖାଇନି? ତୁ ଦେଖିଲେ ବି ତୁ ମନା କରିଦେବୁ ନା ଦେଖିନି ବୋଲି।
20ଟା ପୁରୀ।
ଠାକୁର ମହାପ୍ରଭୁଙ୍କର ଆର୍ଟଟି ସାଙ୍ଗମାନେ ସରିଯାଇଛି। ଧୀରେ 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 ଦେଖାଇଲୁ ମାମାକୁ। ଦେଖନ୍ତୁ ସାଙ୍ଗମାନେ, ଆର୍ଟଟି ପୁରା କମ୍ପ୍ଲିଟ୍ ସରିଛି। କେମିତି ଲାଗୁଛି ଆପଣଙ୍କୁ ଟିକେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଯଦି ଆପଣଙ୍କୁ ଏଇଭଳିଆ ଦରକାର, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।
ଏଇଟା ସିମ୍ପଲ ବି ଏମିତି ନିଅନ୍ତି, ନହେଲେ ଯାହାର ରେଜିନ୍ ୱାର୍କ ଦରକାର, ରେଜିନ୍ ୱାର୍କ ବି ହୁଏ, ରେଜିନ୍ ୱାର୍କ ବି ନେଇପାରିବେ, ଅର୍ଡର କରିପାରିବେ।
ବଢ଼ିଆ ଲାଗୁଛନ୍ତି ମହାପ୍ରଭୁ, ଜବରଦସ୍ତ।
ନଜର ଲଗେଇବେ।
ନଜର, ସେ ତ କଳା ଠାକୁର, ଆଉ ତାଙ୍କୁ କ'ଣ ନଜର ଲଗେଇବ? ମାନେ ମସ୍ତ ହେଇଛନ୍ତି ଗୁନୁ ନା? ତୁ ଆର୍ଟ କ୍ଲାସ୍ ଆଜି ଯାଇଥିଲୁ? ସାର୍ କ'ଣ କହିଲେ?
ସାର୍ ଶିଖେଇଲେ କି ତୁ ଯୋଉ ନୂଆ କଲର ଆଣିବୁ, କଲର ହେଡିଂ ଶିଖା ହବ, ଡ୍ରଇଂ ଠିକ ଅଛି।
ହଉ।
ସେ ଯୋଉ ଗୋଟାଏ ଛତା ଧରି ଝିଅଟା ଛିଡା ହେଇଥିଲା, ସେଟା
ସାର୍ଙ୍କୁ କହିଲୁନି ମୋତେ ପେନସିଲ୍ ବାଲା ଶିଖାଅ ଟିକେ।
ରାଇଟ୍ ସାଇଡ୍ ବାଲା ତୁ କରିଥିଲୁ।
ତୁ ସାର୍ଙ୍କୁ କହିଲୁନି ମୋତେ ପେନସିଲ୍ ବାଲା ଟିକେ ଶିଖାଅ।
ଶିଖେଇଲା ବା।
ହଁ, ଶିଖେଇବେ ଆଉ ନା କ'ଣ ସୋନାଲି?
ଆମର କଲର
ଆଜି ତ ଭୋଜି ଭାତ ଅଛି, ଖାଇବାକୁ ପଳେଇବ ଆଉ।
ମୋର ସକାଳ ଖାଇବା ଏପର୍ଯ୍ୟନ୍ତ ଉତୁରିନି।
ମୋର କଲର କେବେ ଆଣିବ?
କଲର ଆସିବ 8 ଦିନ ଗଲେ।
ମୋର ସକାଳ ଖାଇବା ଏପର୍ଯ୍ୟନ୍ତ ଉତୁରିନି।
ହାଁ?
କାଲି।
ସକାଳ ଖାଇବା ଏପର୍ଯ୍ୟନ୍ତ ଉତୁରିନି।
ଆଉ ତୁ ତାହେଲେ ଖାଇବାକୁ କ'ଣ ଯିବୁ?
ଏବେ ଖାଇବୁ, ପୁଣି ରାତିରେ ଖାଇବୁ, କେତେ ଖାଇବୁ?
ଆଉ କ'ଣ ଖରାବେଳେ ଖାଇବ, ରାତିରେ ଖାଇବ, ଦୁଇ ଟାଇମ୍ ତ ଖାଇବ। ଆଉ କ'ଣ ମଣିଷ କ'ଣ ଗୋଟେ ଟାଇମ୍ ଖାଉଛନ୍ତି ଦିନକୁ?
ପେଟରେ ଜାଗା ନାହିଁ ବା।
ତୁ ଖାଇବୁନୁ?
ମୁଁ ତ ଚାରି ଥର ଖାଏ। ସକାଳେ ଛତୁଆ, ଖରାବେଳେ ଭାତ କି କଣ, ସନ୍ଧ୍ୟାବେଳେ ବି ଛତୁଆ, ମିକ୍ସଚର। ମିକ୍ସଚର ନହେଲେ ଥିବ ଆଉ କିଛି।
ମିକ୍ସଚର।
ଛତୁଆ ଖାଇବ, ତାପରେ ପାଠ ପଢିଲା ଟାଇମରେ ଯୋଉ ମିକ୍ସଚର ଚରେ ଚରେ ଖାଏ ନା ଚରେ ସିଏ।
ଆଉ ତାପରେ ରାତି ଭାତ।
ତାଟିଆ।
ରାତିରେ ଭାତ।
ଚରେ କଣ ପାଇଁ କହିଲୁ?
କାରଣ ସେ ମିକ୍ସଚର ହଁ, ହଉ, ସୁସ୍ଥ ସବଳିଆ ହେଇଛି ନା, ସେଥିପାଇଁ।
ତାଟିଆ ତାଟିଆ ଖାଏ। ମିକ୍ସଚର ଖାଇକି ହେଇଯିବ। ଖାଲି ପୋଚରା ପାଡ଼ ପାଡୁଛି।
ମିକ୍ସଚର ଖାଇକି ହେଇଯାଇଛି ସୁସ୍ଥ ସବଳିଆ।
ମିକ୍ସଚର ଖାଇକି।
ଏ ଡଙ୍ଗି ଭସାଇଲୁ, କେମିତି ଲାଗିଲା? ତାହେଲେ ଗୀତ ଗାଇଲନି ସେଠି?
ହଁ, ମୁଁ ଗାଇଲି ବା।
କି ଗୀତ ଗାଇଲୁ?
ଅଧାରେ ଇଏ ଭୁଲିଗଲି।
ଆଁ?
ଅଧାରୁ ଭୁଲିଗଲେ। ମୁଁ କହିଲି, ଗୁନୁ କଣ ବା ଭୁଲିଗଲିଣି, ତାପରେ ପୁଣି ଗାଇଲି।
ଗୁନୁ, ଜାଣିଛୁ ସେ ଗୀତ?
ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ହଁ, ଜାଣିଛ ଗୀତ ଆଉ।
ମୁଁ ଶୁଣିଛି ମୋବାଇଲ।
କହୁଛି, କଣ କହୁଛି ଗୁନୁ?
ତମକୁ କଣ କହିଲା?
ମୋ ପ୍ୟାଣ୍ଟ ଦେଖିକି କହୁଛି ଆଉ ଏଇଟା ସୁନା ପ୍ୟାଣ୍ଟ, ବୁଝିଲୁ? ମୋ ପ୍ୟାଣ୍ଟ ଦେଖିକି କହୁଛି ଏଇଟା ତୋ ପ୍ୟାଣ୍ଟ।
ତୁ କାହିଁ ଜାଣିଲୁ?
ହାଁ?
ତୁ କାହିଁ ଜାଣିଲୁ ବାବୁନୁ?
ଏ ବାବୁନୁ, ବାବୁନୁ, କେମିତି ଜାଣିଲୁ ତୁ? ହାଁ?
ଡେରି ମିଲ୍କ ଦେବେନି।
ଡେରି ମିଲ୍କ, ଡେରି ମିଲ୍କ କୋଉଠୁ ଆଣିଲୁ?
ମୋ ପାଖରେ ନାହିଁ।
ଆଉ ମିଛରେ କହିଦଉଛୁ। ଏଇ ଏ ତାକୁ ମିଛରେ କହିଦଉଛି, ବୁଝିଲୁ? କହୁଛି ମୋ ପାଖରେ ଡେରି ମିଲ୍କ ଅଛି, ତୁ ଇଏ କଲେ ମୁଁ ତୋତେ ଦେବିନି।
କିଏ, ମୋ ପୁଅ କହୁଛି?
ହଁ, ଟିକେ ପାଣି ଦିଅ, ପିଇଦେବା। ପାଣି ଟିକେ ପିଇଦେବା, ଚା ଟିକେ ପିଇଦେବା। ଚା ନା କଫି?
ଚା, ଚା।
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 ଏ ପାଣିଟା ଭଲ ପାଣି।
ହଁ, ପିଇଦିଅ। ମୁଁ ପୁଅର ଛତୁଆ ଗୋଳେଇବି। ସାଙ୍ଗମାନେ, ଗାଁରୁ ଗୁଡ଼ ଆଣିଥିଲି, ସରିଗଲାଣି। ଏବେ ଆଣିଥିଲି, ଏତିକି ଅଛି।
ସେ କୁନି ଅପା ହେରି ଆସିଥିଲେ, ଆମ ଗଣି ହେରି ଆସିଥିଲେ, ନେଇକି ଆସିଥିଲେ। କେତିକି ଦିନ ହବ ଯାଇଛନ୍ତି କି?
ହୋଲି ଇଏ ପରେ ପରେ ଯାଇଛନ୍ତି, ହୋଲି ପରେ ପରେ ଯୋଉ ଦୀପାବଳି।
ହୋଲି। 8 ଦିନ ହବ ଯାଇଛନ୍ତି।
ହଁ, ତମେ ସବୁବେଳେ ଗୁଡ଼ ୟୁଜ୍ କରୁଛ ଆଉ।
ସରିଗଲାଣି ଆଉ।
କେଜିଏ ଖଣ୍ଡେ ସେ ସମୟ ଆଣିଥିଲେ କେଜି।
କେହି ନାହିଁ, ମୋର ପୁଅ ଖାଉଛି। ଦିନକୁ ଦି ଟାଇମ୍ ତାର ଦରକାର ଟିକେ ଛତୁଆ ପାଇଁ, ସକାଳୁ ଛତୁଆ, ସନ୍ଧ୍ୟାବେଳେ ଛତୁଆ।
ଏଇଠି ଗୁଡ଼ ମିଳୁଛି, କିନ୍ତୁ ସାଙ୍ଗମାନେ ଏଇ ଯୋଉ ଆମର ଯୋଉ ହାଣ୍ଡି ଗୁଡ଼ଟା ସିଆଡ଼େ ଗାଁରେ ମିଳୁଛି, ଯୋଉ ଟିଣ ଗୁଡ଼, ଏଠି ଖଜୁରୀ ଗୁଡ଼ ଟାଇପର ମିଳୁଛି।
ଏଠି ଆଉ ଗୁଡ଼ ଯୋଉ ଆଖୁ ଗୁଡ଼ ବି ମିଳୁଛି, କିନ୍ତୁ ବହୁତ ବାଲି ସେଥିରେ।
ହଁ, ବାଲିଆ ବାଲିଆ। ସେ ଯୋଉ ଡବା ଭଳିଆ ଏବେ ସିଷ୍ଟମ କରିଦେଇଛନ୍ତି ନା, ସେ ଡବା ଭଳିଆ, ସେଥିପାଇଁ ଇଏ ହଉଛି।
ପୁରା ବାଲି। ତାକୁ ଯେମିତି ପାଣିରେ ପକେଇକି ତାକୁ ଏମିତି ମେଲ୍ଟ କରେଇଦବ, ତଳେ ପୁରା ବାଲି ବସିଯିବ।
ଆଜି ତ ତୋର ଖୁସି ଆଉ କଣ? ଆଜି ଦିନମାନ ରୋଷେଇ ନାହିଁ, ରାତିରେ ରୋଷେଇ ନାହିଁ। ଆଜି ଦିନରେ ବି ଆମର ପୁନେଇ ପାଇଁ ହେଇଥିଲା ଭୋଜି ହେଇଥିଲା।
ନାଇଁ ସାଙ୍ଗମାନେ, ଆଉ ରୋଷେଇ ନାହିଁ ବୋଲି କିଛି ନାହିଁ। ମୋ ଖରାବେଳେ ଆଜି ମୋ ଦେହ ଯାହା ହେଲା, ମୁଁ ଭାବିଲି ଚାଲିଯିବି।
ବହୁତ ଦେହ ଖରାପ, ବହୁତ ଦେହ ଖରାପ, ପୁରା ୱିକ୍ ହେଇ ତ ମୁହଁରୁ ହିଁ ଜଣା ପଡୁଛି ତୁ ପୁରା ୱିକ୍ ହେଇଯାଇଛୁ।
ମୁଁ ଛାତି ଫାତି ନିଶ୍ୱାସ ନେଇପାରିଲିନି, ଏମିତି ହେଲା। ଓ ଲୋ।
ମୁହଁର ହିଁ ୱିକ୍ ହେଇଯାଇଛି ପୁରା।
କିଏ କିଏ?
ସାଇନା ମାମା ନା କଥା, ଫୋନ ଆସିଛି, କଥା। ଗୁନୁ।
ହଁ।
ଚାଲ, ଖାଇସାରିଲୁଣୁ?
ନା।
ବାବୁନୁ, ଖେଳିବା ଖେଳିବା କ୍ରିକେଟ। ତୁ କାଲି ଦିନରେ ଆସିବୁ, ଖେଳିବା।
ଏବେ ଖେଳ ଖେଳିନି।
ଏଇନେ ଖେଳ ଚାଲିବ ତମର ଘର ଭିତରେ ବଲ୍। ହଁ ରେ ଗୁନୁରି, ଗୁନୁରି, ଏଇନେ ଘର ଭିତରେ ବଲ୍ ଚାଲିବ ତୁମର। ହଁ, क्या बात करिस! ଏ ନା, ପକାନି ପକାନି, କୋଉଠି ପଡ଼ିବ, ଟିଭି ଫିଭିରେ ବାଜିବ। ଖାଲି ତଳେ ଗଡ଼େଇ ଗଡ଼େଇ ଖେଳ ହେଲା, ଗଡ଼େଇ ଗଡ଼େଇ ଖେଳ। ଚା ଫା ପିଆ ସରିଗଲା। ଆଜି ଆଙ୍କର ଆଉ କିଛି କାମ ନାହିଁ। ମେନ୍ କଥା ତ
ଆଉ ଛୁଟି ଆଉ ମୋର ନାହିଁ ନା କଣ? ମୁଁ ଆଉ ଛୁଟି ନେବିନି।
ଛୁଟି ନଉନୁ?
बात करता है, बात करता है।
ଛୁଟି ବି ଆଜି ତମର ପୁରା ଫୁଲ ଛୁଟି। ଆଉ ଛୁଟି କଣ ସାଙ୍ଗମାନେ, ଆକ୍ଚୁଆଲି ଛୁଟି ନେଇ ହଉନି, ତା ଦେହ ଖରାପ ଆଉ ଇଆଡ଼େ କାମ। ଦେଖନ୍ତୁ, ଖଟ ଉପରେ ବି ପଡ଼ିଛି ଠାକୁରଙ୍କ କାମ ଏବେ ତିଆରି ଚାଲିଛି।
ଏଇଟା ତ ଏବେ କରିଥିଲି ଜେସ ମାରିକି, ଏବେ 4ଟା ବେଳେ ଜେସ ମାରିକି ରଖିଛି।
କାମ ସବୁବେଳେ ରହୁଛି, ଆଉ କ'ଣ କରିବା, ଏମିତିରେ ଚାଲିଛି ସଂସାର। ଭଗବାନଙ୍କର ଯାହା ଇଚ୍ଛା। ଆପଣମାନଙ୍କୁ ଭଲ ପାଇବା, ସପୋର୍ଟ ରହିଲେ ଆଗକୁ ମାଡ଼ି ଚାଲିବ ନା କ'ଣ? ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖୁଛୁ। ଚା ଫା ପିଆ ହେଇଗଲାଣି, ପୁଣି ରାତିରେ ଯାଇ ପୁରୀ ଡାଲମା ତରକାରୀ ପୁଣି ଖିଆ ହବ।
ମୁଁ ଖାଇବିନି।
ଖାଇବୁନି?
ମୋ ପେଟରେ ଆଉ ଜାଗା ନାହିଁ। ମୁଁ ଆଜି ଅରୁଆ ବାଡ଼େଇ ଦେଇଛି ପେଟେ।
ଅରୁଆ ଖରାବେଳେ ବାଡ଼େଇଥିଲୁ ଗୋଟାଏ ବେଳେ ନା।
ବୋପାଲୋ, କେତେ ଖାଇଦେଲି ଲୋ ମା ଆଜି! ଅରୁଆ, ଡାଲମା, ଖଟା, କ୍ଷୀରି, ଚିପ୍ସ, ପାମ୍ପଡ଼, ସାଲାଡ, ଓଫ।
ଉଫ୍ ବାପୁ, ଏତେ ଜିନିଷ! ତାହେଲେ ଆଜି ସାଙ୍ଗମାନେ ରଖୁଛି, ସେ ଖାଇଲାଣି ପ୍ରବଳ। ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲଟିକୁ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲି, ଜୟ
ଜୟ ଜଗନ୍ନାଥ।